ଶତ୍ରୁ କବଳରୁ ମୁକ୍ତି ପାଇବାକୁ ଚାହୁଁଥିଲେ ନାଲି ଲଙ୍କାରେ କରି ଦେଖନ୍ତୁ ଏହି ଜବରଦସ୍ତ ଉପାୟ। ଆପଣଙ୍କ ଗୋଟେ ବି ଶତ୍ରୁ ରହିବେ ନାହିଁ। ମଣିଷ ନିଜ ଜୀବନରେ ଉନ୍ନତି କରିବା ସମୟରେ ତା ପଛରେ କେହି ନା କେହି ଶତ୍ରୁ ପଡ଼ିଯାଇଥାଏ, ଯାହାଦ୍ୱାରା ସେହି ଶତ୍ରୁଟି ବ୍ୟକ୍ତିର ଉନ୍ନତି ପଥରେ ବାଧା ସୃଷ୍ଟି କରିଥାଏ। କେବେ ବାହାର ଲୋକ ଶତ୍ରୁ ହୋଇଥାନ୍ତି ତ ଅନ୍ୟ କେତେବେଳେ ନିଜ ଆଖପାଖର ଲୋକ ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। ଅନେକ ଲୋକ ଏପରି ଥାନ୍ତି କି ଯେ ଅନ୍ୟର ଉନ୍ନତି ଦେଖି ଆଦୌ ମଧ୍ୟ ସହ୍ୟ କରିପାରିନଥାନ୍ତି, ଯାହାଦ୍ୱାରା ସେମାନେ ସେହି ବ୍ୟକ୍ତିର କ୍ଷତି କରିବାକୁ ମଧ୍ୟ ପଛାଇନଥାନ୍ତି। ଏହି ଶତ୍ରୁମାନଙ୍କ କବଳରୁ ବଞ୍ଚିବା ପାଇଁ ଆମେ ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ଦ୍ୱାରା ଆପଣ ନିଜ ଶତ୍ରୁଠାରୁ ଦୂରେଇ ରହିବେ। ଏହି ଉପାୟ ପାଇଁ ଆପଣଙ୍କୁ ଶୁଖିଲା ନାଲି ରଙ୍ଗ ଲଙ୍କାର ଆବଶ୍ୟକ ପଡ଼ିବ। ନାଲି ଲଙ୍କାର ଏହି ପ୍ରୟୋଗ ଦ୍ୱାରା କୌଣସି ବ୍ୟକ୍ତିର ଜୀବନରେ ଯେତେ ବି ଶତ୍ରୁ ରହିଥାନ୍ତୁ ନା କାହିଁକି, ସବୁ ଶତ୍ରୁ ଦୂର ହେବାକୁ ଲାଗିବେ, ଯାହାଦ୍ୱାରା ସେହି ବ୍ୟକ୍ତିର ଶତ୍ରୁ ନାଶ ହୋଇଯିବ। ତାପରେ ସେହି ଶତ୍ରୁମାନେ ଆସି ବ୍ୟକ୍ତିକୁ କ୍ଷମା ମାଗିବେ। ମଙ୍ଗଳବାର, ଶନିବାର ଏହି ଦୁଇଟି ଦିନ ଶତ୍ରୁ ନାଶ କରିବାର ଭଲ ଦିନ ହୋଇଥାଏ। ସେଥିପାଇଁ ଆପଣଙ୍କୁ କୌଣସି ଏକ ମଙ୍ଗଳବାର ବା ଶନିବାର ଦିନ ହେଉ ଏହି ଉପାୟକୁ କରିବାକୁ ହେବ। ଆପଣ ନିଜ ଘରର ଆଖପାଖରେ କୌଣସି ମାଟି ସ୍ଥାନରେ କିଛି ମାଟି ଖୋଳିଦେବେ। ସେହି ଗାତରେ ଆପଣ ନିଜ ସାଥିରେ ନେଇଥିବା 5ଟି ଶୁଖିଲା ଲଙ୍କାକୁ ନେଇ ପୋତିଦେବେ। ଲଙ୍କାଗୁଡ଼ିକ ଯେପରି ଅଧା କି ବଙ୍କା ହୋଇନଥିବ, ଏପରିକି ଲଙ୍କାର ଡେମ୍ଫ ମଧ୍ୟ ଯେପରି ଛିଡ଼ା ଯାଇନଥିବ। ଲଙ୍କାଗୁଡ଼ିକ ପୋତିବା ସମୟରେ ଯିଏ ଆପଣଙ୍କର ଶତ୍ରୁ ଥିବ ତାର ନାମକୁ ବାରମ୍ବାର ପାଟିରେ କହି ଲଙ୍କାଗୁଡ଼ିକ ସେହି ଗାତ ଭିତରେ ପୋତି ଦେଇ ଚାଲି ଆସିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣଙ୍କ କୌଣସି କାର୍ଯ୍ୟରେ ସେ ବାଧା ସୃଷ୍ଟି କରିବ ନାହିଁ। ଆପଣଙ୍କ ଅଧୁରା କାର୍ଯ୍ୟ ମଧ୍ୟ ବହୁତ ଶୀଘ୍ର ପୂରା ହୋଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।